ସନ୍ଦୀପ ଗାଲକୁ ଚାପୁଡ଼ା କଷିଦେଲେ ଆନ୍ଦୋଳନକାରୀ। କୋର୍ଟ ନୁହେଁ, ଏଥର ପବ୍ଲିକ୍ ଦେବେ ଅପରାଧୀକୁ ଦଣ୍ଡ। ଜେଲର ଚାରିକାନ୍ଥ ଭିତରେ ନୁହେଁ, ପବ୍ଲିକ୍ ପ୍ଲେସ୍ରେ ହେଲା ମାଡ଼। ଆଇନ ଅନ୍ଧ, ମିଛ ପ୍ରମାଣ ଦେଇ ଖସିଯିବାକୁ ବସିଛି। ହେଲେ ଆମେ ତୋତେ ଛାଡ଼ିବୁ ନାହିଁ। ପ୍ରମାଣ ହେଲେ 10 ଦିନ ଭିତରେ ଫାଶୀ ପାଇବ ଅପରାଧୀ। ପଶ୍ଚିମବଙ୍ଗ ସରକାର ନେଲେ ବଡ଼ ନିଷ୍ପତ୍ତି। କୋଲକାତା ଆରଜିକର କଲେଜ ଓ ମେଡିକାଲରେ ଘଟିଥିବା ଜଘନ୍ୟ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ପରେ ଏବେ ସନ୍ଦେହ ଘେରରେ ଥିବା ଅପରାଧୀଙ୍କୁ କୋର୍ଟକୁ ଘୋଷାରିଛି ସିବିଆଇ। ଗୋଟିଏ ପରେ ଗୋଟିଏ ହିୟରିଂ ଚାଲିଛି, ହେଲେ ହଠାତ୍ ଉତ୍ତ୍ୟକ୍ତ ହୋଇଛନ୍ତି ଜନତା। ବାରମ୍ବାର ପ୍ରମାଣ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଉଥିବା ଚର୍ଚ୍ଚା ହେଉଛି। ଏମିତିକି ସିସିଟିଭି ଫୁଟେଜରୁ କିଛି ମେଜର ପାର୍ଟଗୁଡ଼ିକୁ ଡିଲିଟ୍ କରିଦିଆଯାଇଛି। ବଡ଼ ବଡ଼ ନେତା, ମନ୍ତ୍ରୀ, ଏମିତିକି ନିଜେ ମୁଖ୍ୟମନ୍ତ୍ରୀ ଏହି ମାମଲାକୁ ଚପାଇ ଦେବାକୁ ଚାହୁଁଛନ୍ତି ବୋଲି ଦାବି ହେଉଛି, ଯାହାକୁ ସହି ପାରୁନାହାନ୍ତି ଡାକ୍ତରାଣୀ ମୌମିତାଙ୍କ ପାଇଁ ଦିନରାତି ଏକ କରି ଲଢ଼େଇ କରୁଥିବା ଆନ୍ଦୋଳନକାରୀ। ସରକାର ଓ ପ୍ରଶାସନ ଉପରୁ ବିଶ୍ୱାସ ହରାଇ ଅସହିଷ୍ଣୁ ହୋଇଛନ୍ତି ଜନତା। ତେବେ ସେହି ସମୟରେ ଆରଜିକର କଲେଜର ଏକ୍ସ ପ୍ରିନ୍ସିପାଲ ସନ୍ଦୀପକୁ ଆଖି ସାମ୍ନାରେ ପାଇ ଚାପୁଡ଼ା ପରେ ଚାପୁଡ଼ା କଷି ଦେଇଗଲେ ଆନ୍ଦୋଳନକାରୀ। ମୌମିତାଙ୍କ ହତ୍ୟାକାଣ୍ଡ ପଛରେ ସନ୍ଦୀପର ଲମ୍ବା ହାତ ରହିଥିବା ଚର୍ଚ୍ଚା ହେଉଥିବା ବେଳେ କଲେଜ ଭିତରେ ପର୍ନ ଭିଡିଓ ସୁଟିଂ, ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି, ଏମିତିକି ଜୀବିତ ରୋଗୀଙ୍କଠାରୁ ଅଙ୍ଗ କାଢ଼ି ବିକ୍ରି କରିବା ଭଳି ସ୍କାମରେ ସାମିଲ ଥିଲା ସନ୍ଦୀପ। ତେବେ ସନ୍ଦୀପ ବିରୋଧରେ ଯଥେଷ୍ଟ ପ୍ରମାଣ ଥାଇ ବି ତାକୁ ଦଣ୍ଡ ଦେବା କ୍ଷେତ୍ରରେ ଏତେ ବିଳମ୍ବ ଲୋକେ ସହିପାରୁନାହାନ୍ତି। ଅନ୍ୟପଟେ ମମତା ବାନାର୍ଜୀ ଦୁଇଦିନିଆ ବିଧାନସଭା ଅଧିବେଶନ ଡାକି 10 ଦିନରେ ଫାଶୀ ବିଲ୍କୁ ପାସ୍ କରିଛନ୍ତି। ତେବେ ଦେଖାଯାଉ ମମିତାଙ୍କୁ କେବେ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।